ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓ ଆପଣମାନେ ତ ନିଶ୍ଚିତ ଜାଣିପାରୁଥିବେ ଆଜିର ଭିଡ଼ିଓ କାହା ଉପରେ ହେଇଛି। ତ ଆଗ କାଳରୁ, ମାନେ ମୁଁ ଯେବେ ବି ପିଲା ହେଇଥିଲି ସେବେଠୁ ଆଉ ଶିଳ ଘୋରଣା ତ ନାହିଁ। ତାପରେ ଆସିଲା ଗ୍ରାଇଣ୍ଡର। ଗ୍ରାଇଣ୍ଡର ବି ଏବେ ଚାଲୁଛି ନା ଚାଲିଛି, କିନ୍ତୁ ତାପରେ ବି ଆମର ଆହୁରି ଗୋଟେ ସୁବିଧା ହେଇଯାଇଛି। କ'ଣ ଏଠି ମିଳୁଛି, ଆମେ ଯୋଉ ଚକୁଳି କରୁଛେ, ଇଟଲି ବନଉଛେ, ସେସବୁ ଯୋଉ ଘରେ ଆଣିକି ବିରି ଚାଉଳ ସେଗୁଡାକ ବତୁରଉଛେ, ପୁଣି ବନଉଛେ, ସେସବୁର ଆଉ ଝିନଝଟ ହେବାକୁ ପଡିବନି ଆପଣମାନଙ୍କୁ। ତ ମାର୍କେଟରେ ଏବେ ମିଳୁଛି ରେଡିମେଡ ସୋଦୁଅ। ମୁଁ ସେଇଟା ହିଁ କରିଛି, ମୁଁ ଚକୁଳି ବନେଇବି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି ଗୋଟେ କଥା। କ'ଣ? ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଲାଇକ୍, ଗୋଟେ ସେୟାର, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଗୋଟେ କଥା ମଧ୍ୟ, ପାଖରେ ଥିବା ବେଲ୍ ଆଇକନକୁ ଦବାଇବା ପାଇଁ ମଧ୍ୟ ଭୁଲିବେନି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖିବା ଆକ୍ଚୁଆଲି ରେଡିମେଡ ଜିନିଷଟା କେତେ ଭଲ ଭାବେ ହେଇପାରୁଛି, କେମିତି ଲାଗୁଛି, କ'ଣ ହେଇଛି। ମୁଁ ବି ପ୍ରଥମ ଥର ଟ୍ରାଏ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିକି ଜଣାନ୍ତୁ ଭିଡ଼ିଓଟି କେମିତି ହେଇଛି। ଯଦି ଆପଣଙ୍କୁ ଭଲ ଲାଗୁଛି, ଭଲ ଲାଗୁନି, କ'ଣ କମେଣ୍ଟ କଲେ ତ ମୁଁ ଜାଣିପାରିବି ନା ଆପଣମାନେ କୋଉ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି କ'ଣ। ବହୁତ ବହୁତ ବକର ବକର ହେଇଗଲି ମୁଁ। ଚାଲନ୍ତୁ ଭିଡ଼ିଓ ଦେଖିବା। ଏମିତିଆ ଗୋଟେ ପ୍ୟାକେଟରେ ଆସିଛି। ଇଟଲି ଦୋସା ଦିଟା ଯାକ ବନେଇ ହବ, କିନ୍ତୁ ଏଇଟା ଏମିତିକା ଜରିରେ ଗୋଟେ କମ୍ପାନୀର ନା ଏଇଟା ହୋଇ
ଏସଏଫ
ସେଫ୍ କମ୍ପାନୀର, କିନ୍ତୁ ଖୋଲାରେ ବି ମଧ୍ୟ ମିଳୁଛି ଜରିରେ ଖାଲି। ଚାଲନ୍ତୁ ଦୋସା ବନେଇକି ଦେଖିବା, ଆମ ଚକୁଳି ବନେଇକି ଦେଖିବା ହଉଛି କି ନାହିଁ। ନିଶ୍ଚିନ୍ତ ଯେହେତୁ କମ୍ପାନୀରୁ ଆସିଛି ଭଲ ତ ହେଇଥିବ। ଚାଲନ୍ତୁ ଦୋସା କରିକି ଦେଖିବା। ଆଉ ସାର୍ ଆମର ଏଇଠି ବସିଛନ୍ତି, ମତେ ଅନେକ ହସୁଛନ୍ତି, ଏନେ ସେ ଖାଇବେ। ଏଇ ସୋଦୁଅର ପ୍ରାଇସ୍ ଥିଲା 35 ଟଙ୍କା। ଏଇଟା ଗୋଟେ କମ୍ପାନୀର ଥିଲା, କିନ୍ତୁ ଆଉ ଗୋଟେ ଯେଉଁ ଖାଲି ଜରିରେ ବି ମିଳୁଛି ତାର ପ୍ରାଇସ୍ ମଧ୍ୟ ସେଇ 35 ଟଙ୍କା ଥିଲା। 1 କେଜିରେ ଥିଲା ନା? ପରଫେକ୍ଟ ଅଛି ନା ପାଣି ଟିକେ ଦବା? ପ୍ରଥମେ ଟ୍ରାଏ କରିବା କଣ ହଉଛି।
ହଉ, ଏବେ ତୈଳ ପଡ଼ିବ ଏଥିରେ।
ଏତିକି?
ଆଉ ଟିକେ ସରିଯିବ ତମର, କାଇଁ ପକାଉଛ ସେଥିରେ?
ସେତିକି?
ହଉ, ହଁ, ତାପରେ ଟିକେ ପାଣି ପଡ଼ିବ, ଟିକେ ଟିକେ।
ପାଣି ଟିକେ ପଡିବ। ଏଇଟା ଚକୁଳି କଣ ପାଇଁ ଏମିତିଆ କଣ ପାଇଁ କରାଯାଏ ଯେ?
ଏଟାକୁ କୁହାଯାଏ ଗ୍ରୀସିଂ।
କଣ ହବ?
ଏଥିରେ କଣ ହୁଏ କି ଚକୁଳିଟା ପଛପଟେ ଲାଖେନି।
ଓ, ହେଲା ନା?
ହୁଁ, ଆମେ ତ ଏମିତି କରୁଛେ, ସେ ଯୋଉ ଦୋକାନୀ ଆଉ ତ ଗୋଟେ ପହଁରା ଧରିକି କେମିତି ଚର ଚର ଚେଁ ହବ, ଚେଁ। ଆଉ ଟିକେ, ଆଉ ଟିକେ ଲଗା, ଆଉ ଟିକେ ଲଗା, ଲଗା।
ପାଣି ଟିକେ କମି ଯାଇଛି ବୋଧେ। ତାପରେ ଏବେ ଆମେ ଦେଇଦବା ଦୋସା ବ୍ୟାଟର। ଓ ଲାଖିଲା। ଓ।
ତାତିନି, ଗରମ ହେଇନି।
ତାତିନି?
ନା, ବିକଳିଆ ହେଇଗଲା ଆଉ।
ଗୋଲ ହେଲା?
ହୁଁ।
ହାତ ଭଲ ସିଧା ଅଛି।
ଓହୋ, ତାପରେ ଆମେ ଆକୁ ଘୋଡେଇ ଦବା।
ହଉ, ଓଲଟେଇ ଦିଅ ତାକୁ, ଓଲଟେଇ ଦିଅ ତାକୁ।
ନା, ଗୋଟେ ପଟ ହୁଏ ନା।
ଗୋଟେ ପଟ କିଏ ଗୋଳେଇବା? ତମ ଗାଁରେ କିଏ କରୁଥିଲା? ସାତ ଚକୁଳି ସାତ ଚେଁ।
ସାତ ଚକୁଳି
14 ଚେଁ, ସରି, ସାତ ଚକୁଳି 14 ଚେଁ ହେଲା।
14 ସେ।
ଏଇ ଚେଁ ଚେଁ ସେ ପେ ନାହିଁ, ଚେଁ ମାନେ ଯୋଉ ଚେଁ ଚେଁ ସାଉଣ୍ଡ ହୁଏ, ସେଇଟାକୁ କହନ୍ତି।
ଟିକେ ପୋଡିଗଲା।
ପୋଡିନି ସେ।
ପରଫେକ୍ଟ ହେଲା ନା? ଆଉ ଲାଖିବାର ବି ନାହିଁ, କିଛି ନାହିଁ।
ଲାଖୁନି। ଭଲ, ମାନେ ରେଡି ଟୁ ଇଟ୍। ସାଥି ସାଥି ଆଣ, ପୁରା କର, ତୁରନ୍ତ ଖାଇଦିଅ।
କିନ୍ତୁ ହେଲ୍ଥ ପାଇଁ କେତେ ଭଲ ସେଇଟା ତ କହିହବନି।
ଏଟା କଣ ମିଶଉଛନ୍ତି ଏଥିରେ ଆମେ କଣ ଜାଣିଛେ?
ହଁ, ସେଇଟା ବି ଠିକ କଥା।
କିନ୍ତୁ ଦୋସା କରାହଉଛି ମାନେ ସେଇ ତ।
ଓ, ଧୂଆଁ ଧୂଆଁ ହେଇଗଲା ସବୁ। ଏଇଟା ସାର୍ ପକେଇବେ। କେତେ ଗୋଲ ହଉଛି ଦେଖିବା, କେମିତିକା ଗୋଲ ହଉଛି ନା ସିଧା ହେଇଯାଉଛି। ଏ କଣ ହେଲା?
ଟିକେ ମୋଟା ହେଲା ଟିକେ।
ଓ, ବେଶୀ ନେଇଗଲ ତମେ ଆଉ।
ମୁଁ ବେଶୀ ଦେଲି କାହିଁକି ନା ମୁଁ ଭାବିଲି ବଡ଼ଟେ କରିଦେବି ବୋଲି।
ହୁଁ, ଦୋସା ଟାଇପ ର। କିନ୍ତୁ ତାକୁ ସେମାନେ ଜଲ୍ଦି ଘଷୁଛନ୍ତି ନା।
ତ ଟିକେ ଘଷିବାକୁ ପଡୁଥିଲା ନା। ଯାହା ହଉ, ମୋ ହାତରେ ବି ଗୋଲ ହେଲାଣି। ସବୁବେଳେ ମୁଁ ଭାବୁଛି।
ଖାଇକି ଦେଖିଲ କେମିତି ଲାଗୁଛି?
ହୁଁ, ଭଲ।
ସଫ୍ଟ ଅଛି ନା? ପୁରା ପୁରି ପରଫେକ୍ଟ ଚକୁଳି, ଦୋସା ବି ମସ୍ତ ହବ ନା? ହୁଁ, ପୁରା ପୁରି ସଫ୍ଟ।
ମାନେ ରେକମେଣ୍ଡେସନ, କିଏ ବି ଆସିକି ନେଇକି କରିପାରିବ ଏଠି।
ହୁଁ, ହେଇଗଲାଣି କି? ଏଇଠି ବେଶୀ ରହିଗଲା। ପରଫେକ୍ଟ। ଆକୁ ଆଉ ଘୋଡ଼େଇବା ଦରକାର ନାହିଁ, ସେ ହେଇଗଲାଣି। ଓକେ, ତାକୁ କାଢିଦିଅ। ଆମେ ହେଲା ବେଳେ ଖାଇବା। ଜଷ୍ଟ ଆଣ୍ଡ ଟ୍ରାଏଲ୍ ହେଇଥିଲା ଆମର, ହଉଛି କି ନାହିଁ। ପରଫେକ୍ଟ। ଆମେ ଖାଇଲା ବେଳେ ବନେଇବୁ। ଯେତେବେଳେ ଖାଇବୁ ସାଙ୍ଗେ ସାଙ୍ଗେ ଗରମ ଖାଇବାକୁ ତ ଚକୁଳିଟା ଭଲ ଲାଗେ। ଆଳୁ ସିଝେଇ ଦେଇଛି, ଆର ମସଲା ହବ। ଖାଇଲା ବେଳେ ଆମର ଆଳୁ ଚଟଣି କଣଟି, ଆଳୁ ଚଟଣି ମୁଁ କରିଦେଇଛି, ଏବେ ଖାଇବେ। ଓ, କେମିତି ଲାଗୁଛି?
ବହୁତ ଆନନ୍ଦ।
ହଉ, ଆମେ ଚାଲିଲୁ ଖାଇବା ପାଇଁ। ଆପଣଙ୍କ ଏରିଆରେ ଯଦି ରେଡିମେଡ୍ ଜିନିଷ ମିଳୁଛି ତ ଥରେ ନିଶ୍ଚିତ ଆଣିକି ଟ୍ରାଏ କରନ୍ତୁ।
ଭଲ ଲାଗୁଛି।
ହୁଁ।
ଭଲ ଲାଗୁଛି, ବହୁତ ବଢିଆ।
ଦେଲ, ଧର ଏଇଟା। ଏତିକି ମୋ ଭିଡ଼ିଓଟି, ମୁଁ ରହୁଛି। ଜୟ ଜଗନ୍ନାଥ।